ଦେଖନ୍ତୁ, ଆଉ କିଛି ସମୟ ପରେ ଆମେ ମାଆଙ୍କ ପୀଠରେ ଯାଇକି ପହଞ୍ଚିଯିବୁ। ଆଉ ଅଳ୍ପ ଟାଇମ୍ ଲାଗିବ, ଖାଲି 2-3 ମିନିଟ୍ କି 5 ମିନିଟ୍ ଭିତରେ ଷ୍ଟେସନରେ ଲାଗିବ। ତାପରେ ଷ୍ଟେସନରୁ ଆମେ ଯିବୁ। ଦୀର୍ଘ 5 ଘଣ୍ଟାର ଅନ୍ତ ଘଟିଲା। 5 ଘଣ୍ଟା ପରେ ଆସିକି ମାଆଙ୍କ ପାଖରେ ପହଞ୍ଚିଗଲି। ପ୍ରଥମ ଥର ମାଆଙ୍କ ପାଖକୁ ଆସିଲି, ବହୁତ ଖୁସି ଲାଗୁଛି, ବହୁତ ଶାନ୍ତି ଲାଗୁଛି।
ଘଣ୍ଟାଟେ ପରେ ଅପେକ୍ଷା କରିବା ଅନ୍ତ ଘଟିଲା। ଆମେ ଖାଇକି ଖାଇବ ବୋଲି ଏତେ କଷ୍ଟ।
ବେଲା ଭାରି ପଡ଼ିଲାଣି। କିନ୍ତୁ ଯାହା ହଉ, ମାର ଦର୍ଶନ କିନ୍ତୁ ପୁରା ରିଲାକ୍ସ କରୁଛୁ।
ଭଲ।
ଯାହା ହଉ କହନ୍ତି।
ଓ ଜୟ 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 ମା ତାରିଣୀ।
କଣ ହବ ବୋଧେ?
ଇଏ ଜାଣିନଥିଲି, ଏମିତି ବି ମାନେ ଜାଣିନଥିଲି।
ଧାମ।
ରାକୁଇ ଏତେ ପାଖ
ପହଡ଼ ପଡ଼ିଗଲା, ଲୋକ ପୁରା ନିସ୍ତବ୍ଧ।
ମାଲୋ।
ମା ଲୋ ମା ତାରିଣୀ ମା, ଦର୍ଶନ ଟିକେ ଦେ। ଏଡୁଆ ଗଣ୍ଠି ମାରିଦେ, ସେ ବେଗେ ମୁହଁ ଗଣ୍ଠି ମାରିଦେ।
ମତେ କହୁଛୁ ପାଣି।
ହଁ, ନହେଲେ ଆଣେ, ଧରି ଠିଆ ଆଗରେ ଗାଡ଼ି ବାହାରିବ।
ଏବେ ଆସି ପହଞ୍ଚିଗଲୁ। ଏଇଟା କ'ଣ? ହରିଚନ୍ଦ୍ରପୁର।
ହରିଚନ୍ଦ୍ରପୁର।
ଚନ୍ଦନପୁର, ହରିଚନ୍ଦନପୁର ଷ୍ଟେସନରେ ପହଞ୍ଚିଗଲୁ। କ'ଣ ସିଆଡ଼େ ଟ୍ରେନ୍ ଅଛି?
2:30 ହେଲାଣି, ଜାଣିପାରୁନୁ।
କେଇଟା ଅଛି?
2:30 3ଟା ଭିତରେ ଅଛି।
ହଁ, 2:30 କେତେ ସମୟ ଲାଗିବ?
ହଁ, ପଳା।
ତୁ ମୋର ମୁଁ ତ ବଢ଼ିଆ ଲାଗୁଛି।
ଦେଖନ୍ତୁ କେମିତି ମସ୍ତ ଜାଗା ହେଇଛି। ହଁ, ଏ ସିଂହ, ସିଂହ, ତୁ ସାଡ଼କୁ ପଳେଇଲୁ। ଦେଖନ୍ତୁ କେତେ ସୁନ୍ଦର ଜାଗା ପଛଆଡ଼େ। ସିଏ ପୁଣି ଟେନସନ୍ ନିଆ ନା। ମାଆଙ୍କ ପୀଠରୁ ଆମେ ପଳେଇ ଆସିଲୁ। ଏବେ ରେଲୱେ ଷ୍ଟେସନରେ ରିଟର୍ନ।
ମୁଁ ଠିଆ ହେଇଛି ବାପା, ମୁଁ ଠିଆ ହେଇଛି ଟ୍ରେନ୍।
Going to Cuttack.
Harichandanpur.
ବଢ଼ିଆ ସୁନ୍ଦର, ସଫା ପୁରା।
ଏଇଟା
କଣ କହିଲୁ?
ପାଗଳ, ଲୁହା ଗୁଣ୍ଡ କଣ କହନ୍ତି?
ଏଇଠି ଗୋଟେ ଫଟୋ ଉଠେଇଲୁ।
ଅନେଇଲୁ।
ଆରେ ଦେ ତୋ ଫଟୋ ମୋ ଫଟୋ ସାଙ୍ଗେ ତୁଳନା କରିଦେଉନୁ, କୋଉଠି ବ୍ଲର, ତୁ କୋଉଟା କ୍ଲିୟର, ସେଇଟା ଜାଣିପାରୁନୁ।
ଏ ବୁଢ଼ା,
ଫଟୋ ଉଠେଇ ଆସନ୍ତୁ।
ନବୁ କି?
ଏଇଗୁଡ଼ା ଟ୍ରେନରେ କ'ଣ ଟିକେ ପ୍ରୋବ୍ଲେମ୍ ହେଇଛି, ସବୁ ବାହାରେ ବୁଲୁଛୁ, ଲେଟ୍ ଅଛି। ପୁଣି ସେ ଚଢ଼ିଗଲାଣି କ'ଣ ହେଲା, ବାଥରୁମ୍ ଯାଇଥିବ ଗଲା। ଦେଖନ୍ତୁ, ସବୁ ବାହାରେ ବୁଲୁଛନ୍ତି। କଟକ ପାଖାପାଖି ହେଲାଣି। ବହୁତ ଆସିଲା ବେଳକୁ ବହୁତ ଟାଇମ୍ ଲାଗିଲା ନା, ଗଲା ବେଳକୁ ଲାଗିନଥିଲା। ଦେଖନ୍ତୁ, ପହଞ୍ଚିଗଲୁ କଟକ ଷ୍ଟେସନରେ। ପୁଣି ରାତି ହେଇଗଲା, ବହୁତ ଲେଟ୍ ହେଇଗଲା।
କିଛି ଇଡନ୍ ଚାର୍ଜରେ, କାରଣ ଆପଣଙ୍କ ସୁନା ଏବେ ଆପଣଙ୍କ କାମରେ ଆସିବ। ଆଇଓବି, ଆପଣଙ୍କ ଉନ୍ନତିର ସଚ୍ଚା ସାଥୀ।